ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my ଓଡ଼ିଆ ମ୍ୟାଜିକ୍ ଟ୍ରିକ୍ ଚାନେଲ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣମାନଙ୍କୁ ମ୍ୟାଜିକ୍ ଟି କରିକି ଦେଖେଇବି, ତାପରେ ମ୍ୟାଜିକ୍ ଟି କିପରି ହେଲା ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ, ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓ କିପରି ହେଲା ତାହା ଦେଖିନେବା। ଆଜିର ମ୍ୟାଜିକ୍ କରିବା ପାଇଁ ମୁଁ ନେଇଛି ତିନି ପଟ ତାସ ଏବଂ ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ତାସ ତିନି ପଟ ମୁଁ ନେଇଛି। ଦେଖିପାରୁଥିବେ, ମୁଁ ତିନି ପଟ ତାସ ନେଇଛି। ମୁଁ ଆପଣମାନଙ୍କୁ ତାସ ତିନି ପଟ ଦେଖେଇ ଦେଉଛି। ଦେଖିପାରୁଥିବେ, ନାଲିଆ 2, ଇସ୍କା 3 ଏବଂ ଠିକିରିର 4। ମୁଁ ଏ ତିନୋଟି ତାସ ନେଇଛି। 1, 2, 3, ତିନି ପଟ ତାସ ମୋ ପାଖରେ ଅଛି। ଏବେ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଏଥିରେ କିଛି ମ୍ୟାଜିକ୍ କରିକି ଦେଖାଉଛି। 1, 2 ଆଣ୍ଡ 3। ଏବେ ମ୍ୟାଜିକ୍ଟି ଆମର ହେଇସାରିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ପାଖରେ ତାସ ତିନି ପଟ କ'ଣ କ'ଣ ଥିଲା। ନାଲିଆ 2, ଇସ୍କା 3 ଏବଂ ଠିକିରିର 4। ଏବେ ଦେଖିପାରୁଥିବେ ମ୍ୟାଜିକ୍ଟି, ତିନିଟି ଯାକ ତାସ ଏବେ 2 2 ହେଇଯାଇଛି। ନାଲିଆ 2, ଇସ୍କା 2 ଏବଂ ଠିକିରିର 2, ଦେଖିପାରୁଥିବେ। ଚାଲନ୍ତୁ, ଏବେ ମୁଁ ମ୍ୟାଜିକ୍ଟି ଆପଣମାନଙ୍କୁ ଆଉ ଥରେ କରିକି ଦେଖାଉଛି। 1, 2 ଆଣ୍ଡ 3। ଏବେ ପୁଣି ଥରେ ଆମେ ଦେଖିବା। ଚାଲନ୍ତୁ, ଦେଖାଉଛି ମୁଁ ଏବେ ଆପଣମାନଙ୍କୁ। ଦେଖିପାରୁଥିବେ, ପ୍ରଥମେ ଆମର ଯାହା ଥିଲା ନାଲିଆ 2 ଏବଂ ଇସ୍କାର 3 ଏବଂ ଠିକିରିର 4। ଏବେ ମୁଁ ଆପଣମାନଙ୍କୁ ଆଉ ଥରେ ମ୍ୟାଜିକ୍ଟି କରିକି ଦେଖାଉଛି। ଚାଲନ୍ତୁ, 1, 2, 1, 3। ଏବେ ମ୍ୟାଜିକ୍ ହେଇସାରିଛି, ଦେଖିପାରୁଥିବେ। ପୁଣି ତିନୋଟି ଯାକ ତାସ ମୁଁ ଦୁଇ ଭାବରେ ପରିଣତ କରିଦେଇଛି। ଚାଲନ୍ତୁ, ଯଦି ମ୍ୟାଜିକ୍ ଭିଡ଼ିଓଟି ଆପଣମାନଙ୍କୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ହାଇ ଫ୍ରେଣ୍ଡ, ମ୍ୟାଜିକ୍ ଭିଡ଼ିଓଟି ଆପଣମାନେ ବହୁତ ସହଜରେ ଶିଖିପାରିବେ। ଏବେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମ୍ୟାଜିକ୍ ଭିଡ଼ିଓଟି କିପରି ହୋଇଥିଲା। ଦେଖନ୍ତୁ, ମୁଁ ପ୍ରଥମେ କ'ଣ ନେଇଥିଲି ନା ନାଲିଆର 2 ଏବଂ ଆଉ ଦୁଇ ପଟ ତାସକୁ ଦେଖନ୍ତୁ, ମୁଁ ଅଧା ଭାଗରେ କୋଉ ଭଳିଆ କାଟିକି ଫିଟିଂ କରିଛି, ଦେଖିପାରୁଥିବେ। ଏଇ ପଟ ଦେଖିପାରୁଥିବେ ଇସ୍କା 2 ଏବଂ ଏଇ ପଟଟା ଦେଖୁଥିବେ ଇସ୍କାର 3। ଅଧାରୁ ଆପଣମାନେ କ'ଣ କରିବେ ନା ତାସ ଗୋଟିଏ ପଟ ତାସ ନେବେ, ଦୁଇ ପଟ ତାସ ନେବେ, ଇସ୍କା 3 ଏବଂ ଇସ୍କା 2 ତାର ଉପର ପଟଟା ଉଠେଇ ଦେଇକି ତାକୁ ଠିକ ଅଧା ଭାଗରୁ ସମାନ ସାଇଜରେ କାଟିଦେବେ। କାଟିଦେଲା ପରେ ଅଠା ଦ୍ୱାରା ଫେଭିକ୍ୱିକ୍ ବା ଫେଭିକଲ୍ ଯାହା ବି ଆପଣ ଅଠା ନେଇକି ଲଗେଇ ପାରିବେ। ଏଇଭଳିଆ ଆପଣମାନଙ୍କୁ ବନେଇବାର ଅଛି ଦୁଇ ପଟ ତାସ। ଦେଖିପାରୁଥିବେ, ମୁଁ ବନେଇଛି। ଏଟାକୁ କ'ଣ ବନେଇଛି ନା ଦେଖନ୍ତୁ, ଏଟାକୁ ସେହିପରି ଭାବରେ କାଟିଦେଲି। ଗୋଟିଏ ସାଇଡ୍ରେ ଲଗେଇଛି ମୁଁ ଠିକିରିର 2 ଏବଂ ଗୋଟିଏ ସାଇଡ୍ରେ ଠିକିରିର 4। ଆପଣମାନଙ୍କୁ ଏହିପରି ଦୁଇ ପଟ ତାସ ବନେଇ ଦେବାର ଅଛି। ଆପଣମାନେ ବନେଇ ଦେଇ ସାରିଲା ପରେ ଆପଣଙ୍କର ଏବେ ମ୍ୟାଜିକ୍ ତାସ ରେଡି। ଆପଣ ଏବେ ମ୍ୟାଜିକ୍ ଦେଖିବା ପାଇଁ ରେଡି ହେଇଗଲେ। ତାପରେ ଆପଣମାନଙ୍କୁ ତିନି ପଟ ତାସ ନେବାର ଅଛି। ତାପରେ ଆପଣ କ'ଣ ଦେଖେଇବେ କି ନାଇଁ, ଦେଖନ୍ତୁ, ଏହିପରି ଭାବରେ ଦେଖେଇଲେ ଅଧାରୁ ଲୋକମାନେ ଜାଣିପାରିବେନି କି ଦେଖନ୍ତୁ ନା ମୋ ପାଖରେ ନାଲିଆ 2 ଏବଂ ଇସ୍କା 3 ଏବଂ ଠିକିରିର 4 ଅଛି। ତାପରେ ଆପଣ ଯେତେବେଳେ ଆକୁ ବନ୍ଦ କରିବେ, ତାପରେ ଆପଣ ଏଇଥିରେ ବି ମ୍ୟାଜିକ୍ କରିକି ଏଇ ସାଇଡ଼ରେ ଦେଖେଇ ପାରିବେ, ନହେଲେ ଆକୁ 1, 2, 3 ଏହିପରି ଭାବରେ କରିକି ଲୋକମାନଙ୍କୁ ଆପଣ ଦେଖେଇ ପାରିବେ କି ନାହିଁ। ଦେଖନ୍ତୁ, ଏବେ ତିନିଟି ଯାକ ତାସ ମୁଁ ଦୁଇ ଭାବରେ କରିଦେଇଛି। ତାପରେ ପୁଣି ତାକୁ ଯଦି ଆପଣମାନେ ଆଉ ଥରେ ଦେଖେଇବେ, ଏମିତି ହାତରେ ରଖିଦେବେ, ତାପରେ କହିବେ ମୁଁ ଏଥିରେ କିଛି ମ୍ୟାଜିକ୍ କରୁଛି। ତାର 1, 2, 3, ତିନି ଥର ବୁଲିଲା ପରେ ଆଗରେ କ'ଣ ପଳେଇ ଆସିଲା? ପୁଣି ନାଲିଆ 2, ଇସ୍କା 3 ଏବଂ ଠିକିରିର 4। ଆଶା କରୁଛି ଆପଣମାନଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗେ। ଯଦି ମ୍ୟାଜିକ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଭଳିଆ ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।